ସୁଶାନ୍ତ ସିଂ ଆତ୍ମହତ୍ୟା କଲେ, କିନ୍ତୁ ତାଙ୍କର ମୃତ୍ୟୁ ମାମଲାରୁ ବାହାରିଥିବା ଅଡ଼ୁଆ ଖିଅ ଏବେ ବଲିଉଡ ଏବଂ ଟିଭି ଦୁନିଆର କଳାକାରଙ୍କୁ ଗୋଡ଼େଇ ଗୋଡ଼େଇ ବାନ୍ଧୁଛି। ନିକଟରେ ଏହି ଧାରାରେ ସାମିଲ ହୋଇଛନ୍ତି କମେଡି କୁଇନ୍ ଭାବେ ପରିଚିତ ଭାରତୀ ସିଂ ଏବଂ ତାଙ୍କ ସ୍ୱାମୀ। ଯଦିଓ ଉଭୟ ଖୁବ୍ ଶୀଘ୍ର ଜାମିନରେ ଆସିବାର ସମ୍ଭାବନା ଅଧିକ, ତଥାପି ଏହି ଗିରଫଦାରୀକୁ ନେଇ ପୁଣି ସିନେ ଭାରତୀୟ ହିନ୍ଦୀ ମନୋରଞ୍ଜନ ଦୁନିଆରେ ଉଠିଛି ଝଡ଼।
ସୁଶାନ୍ତ ସିଂ ମାମଲାରେ ଡ୍ରଗ୍ସ ଏଙ୍ଗଲର ତଦନ୍ତରେ ଆଗକୁ ବଢୁଛି ଏନସିବି। କମେଡି କୁଇନ୍ ଭାରତୀ ସିଂ ଓ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କୁ ଦୀର୍ଘ ସମୟ ପଚରାଉଚରା ପରେ ଏନସିବିକୁ ବହୁ ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଲା। ଏଥିପାଇଁ ଭାରତୀ ସିଂଙ୍କୁ ଏନସିବି 18 ଘଣ୍ଟା ଧରି ପଚରାଉଚରା କରିଥିଲା। ହର୍ଷ ଲିମ୍ବାଚିଆଙ୍କୁ ବି ଏନସିବି ବହୁ ସମୟ ଧରି ପଚରାଉଚରା କଲା। ଏହି ସମୟରେ ଦୁହେଁ ଗଞ୍ଜେଇ ସେବନ କରିଥିବା କଥା ମାନିଲେ। ଏନସିବି ଉଭୟଙ୍କୁ ଡ୍ରଗ୍ସ ବ୍ୟବସାୟୀଙ୍କ ସାମ୍ନାରେ ବି ବସାଇଲା। ଭାରତୀ ସିଂଙ୍କ ଘରୁ ଏନସିବି ଗଞ୍ଜେଇ ବି ଜବତ କଲା। ଭାରତୀ ଓ ହର୍ଷଙ୍କ ବିରୋଧରେ ଏନସିବି ପାଖରେ ସେମିତି କିଛି ଖାସ୍ ନାହିଁ। ସେମାନଙ୍କର ଅନ୍ଧେରି, ଲୋଖଣ୍ଡୱାଲା ଓ ବର୍ସୋବାରେ ଥିବା ଘର ଓ ଅଫିସରେ ଛାପା ମାରିବା ଫଳରେ ମିଳିଥିବା ଗଞ୍ଜେଇର ପରିମାଣ ବହୁତ କମ୍, ଯାହାର ଲାଭ କୋର୍ଟରେ ଭାରତୀ ଓ ହର୍ଷଙ୍କୁ ମିଳିଲା। କିନ୍ତୁ ଏନସିବି କୋର୍ଟରୁ ସେମାନଙ୍କୁ ହେଫାଜତରେ ନେବାକୁ ସଫଳ ହୋଇଛି। ସୋମବାର ଏମାନଙ୍କର ଜାମିନ ଆବେଦନ ଉପରେ ହେବ ଶୁଣାଣି। ଡ୍ରଗ୍ସ ଏଙ୍ଗଲର ତଦନ୍ତ ସମୟରେ ଏନସିବି ଏଯାଏଁ ବହୁ ତାରକାଙ୍କୁ ପଚରାଉଚରା କରିସାରିଛି। ନିକଟରେ ନଭେମ୍ବର 20ରେ ଅର୍ଜୁନ ରାମପାଲଙ୍କୁ ପଚରାଉଚରା କରାଯାଇଥିଲା। ଏହା ପୂର୍ବରୁ ଏନସିବିର ତଦନ୍ତ ପରିସରକୁ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ, ଦୀପିକା ପାଦୁକୋନ, ଶ୍ରଦ୍ଧା କାପୁର, ସାରା ଅଲି ଖାନ ଓ ରାକୁଲପ୍ରୀତ ସିଂ ବି ଆସିଛନ୍ତି। Bureau report, News 18 Odia.